ନବ ହତ୍ୟା ନେଇ ହୁଲୁସ୍ତୁଲ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା, ଦଳର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଏଟା କିଛି ଲଗେଇଲେ ନାହିଁ, ଲଗାଇଛି ଲଗାଇଛି।
ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାଉରୀ ନାୟକ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା କରନ୍ତୁ, ଆପଣ ବାଉଳିଚାଉଳି ହେଉଛନ୍ତି, ମତିଭ୍ରମ ହେଲାଣି ଆପଣମାନଙ୍କର ଏବଂ ମାନସିକ ସନ୍ତୁଳନ ହରାଇଛନ୍ତି ଜୟନାରାୟଣ ମିଶ୍ର। ଏ ତମାମ ଅଭିଯୋଗ ଯେତେବେଳେ ଆପଣ ଏ ପ୍ରସଙ୍ଗକୁ ଉଠାଇଲେ ଏବଂ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଲେ ଯେ କଲ୍ ରେକର୍ଡ ଯାଞ୍ଚ କରାଯାଉ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ଯାଜପୁରର ବିଧାୟକ ଅଛନ୍ତି ଏବଂ 5T ସଚିବଙ୍କର, ୟା ପରେ ପ୍ରତିକ୍ରିୟା ଏହା ଆସିଛି ବିଜୁ ଜନତା ଦଳର।
କଥା ହେଲା, ଆଜି ମାନ୍ୟବର ବିରୋଧୀ ଦଳ ନେତା ବହୁ ପୂର୍ବରୁ କହୁଛନ୍ତି ଯେ ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଯେତେଟା କଲାଣି ଓଡ଼ିଶାରେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, କୋଉଠି ନା କୋଉଠି ନିଷ୍କର୍ଷ ବାହାର କରିଛି? କୌଣସିଥିରେ ନିଷ୍କର୍ଷ ବାହାର କରିନି। ଓଲଟା ସେଥିରେ ଅଧାରୁ ତାର ସାକ୍ଷୀ ପ୍ରମାଣ ନଷ୍ଟ କରିବାର କାମ କରୁଛନ୍ତି। ଏବେ ଯୋଉଟା ଆଜି ମାନ୍ୟବର ବିରୋଧୀ ଦଳ ନେତା କହିଲେ ଯେ ଆଜି ମୋର ଯୋଉ ମୁଁ କହୁଛି ଯେ ଇଏ ଦୁଇ ଜଣ 5T ସଚିବ ଏବଂ ଯାଜପୁର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ତ ୟାଙ୍କର ଯେତେବେଳେ କଲ୍ ରେକର୍ଡ ଯାଞ୍ଚର କଥା ଆସିବ, ଆଜି ଯେମିତି ମାହାଙ୍ଗା ଇସ୍ୟୁରେ ଗୋଟେ ଆଇଆଇସି ପ୍ରତାପ ଜେନାକୁ ତାର ତଦନ୍ତ କରିବାର କି ଏଫଆଇଆର ନାଁ ରଖିପାରିଲାନି, ତ ଏମାନେ ଯୋଉ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଇଏ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରିବାର ତାଙ୍କର ପାଖରେ କ୍ଷମତା ଅଛି ନା ସେମାନେ ଯେ କରିପାରିବେ? ତେଣୁ ସିବିଆଇ ହିଁ ତଦନ୍ତ ହେଲେ ୟାର କରିପାରିବେ।
ଆରମ୍ଭରୁ ତ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ଅଗ୍ରାହ୍ୟ ତ କରୁଛି ସରକାର।
ଦାବି କରୁଛୁ। ତ ଯୋଉମାନେ କହୁଥିଲେ ନାଇଁ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖ, ତ କଥା ହେଲା ଯଦି ଏଇଭଳିଆ ଯଦି ତଥ୍ୟ ଅଛି, ଏମାନଙ୍କର ଯେତେବେଳେ କଲ୍ ରେକର୍ଡ ଯାଞ୍ଚର କଥା ଆମେ ଆଜି କହୁଛୁ, ତ ଇଏ ସିବିଆଇ କରିପାରିବ?
ନାଇଁ, ଖାଲି ତ ସରକାରୀ ଦଳ ନାଇଁ, ଖାଲି ତ ସରକାରୀ ଦଳ କରୁନି।
ତାଙ୍କର ମାଲିକ ସେମାନେ।
ଦୀପାଳି ନବ ଦାସଙ୍କ ଝିଅ ତ ଆସିକି କହିଲେ ଯେ ଆପଣମାନଙ୍କୁ ରାଜନୀତିକରଣ ଏହାକୁ ନ କରନ୍ତୁ, ଏହାକୁ ରାଜନୈତିକ ପ୍ରସଙ୍ଗ ନ କରନ୍ତୁ ଏବଂ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖନ୍ତୁ।
ଦେଖନ୍ତୁ, ନବକିଶୋର ଦାସଙ୍କର ଝିଅ ହେଇପାରନ୍ତି ଦୀପାଲି ଦାସ, ତାଙ୍କୁ କ୍ରାଇମବ୍ରାଞ୍ଚ ଉପରେ ବହୁତ ଭରସା ଅଛି। ସେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ଅଛି କହୁଛନ୍ତି, ସେ ଭରସା ରଖନ୍ତୁ, ସେଥିରେ ଆମର କହିବାର ନାହିଁ। ତାଙ୍କର ପିତାଙ୍କର ହତ୍ୟା ହେଇଛି ଜଣେ,
ସେ ଆପଣମାନଙ୍କୁ ନିବେଦନ କଲେ ଯେ ଆପଣମାନେ ରାଜନୀତିକରଣ ନ କରନ୍ତୁ।
ତାଙ୍କର ପିତାଙ୍କର ହତ୍ୟା ହେଇଛି ଜଣେ, ତାନେ ସେ ଅଞ୍ଚଳର ବରିଷ୍ଠ ନେତା ଥିଲେ ଏବଂ ତାଙ୍କ ମୁଣ୍ଡ ଉପରୁ ତାଙ୍କ ପିତାଙ୍କ ହାତ ଉଠି ଯାଇଛି। ତେଣୁ ସେ କୋଉ ପରିସ୍ଥିତିରେ କହିଲେ ସେଟା ସେ ବୁଝିବେ, ଆମେ ସେ ବିଷୟରେ ଯିବୁ ନାହିଁ। କିନ୍ତୁ କଥା ହଉଛି ନବକିଶୋର ଦାସ ଖାଲି ଦୀପାଳି ଦାସଙ୍କ ପିତା ନୁହନ୍ତି, ସେ ଓଡ଼ିଶାର 4.5 କୋଟି ଲୋକଙ୍କର ଯୋଉ ଓଡ଼ିଶା ସରକାର ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ। ଆଉ ଇଏ କ୍ୟାବିନେଟ ମନ୍ତ୍ରୀଙ୍କୁ ପୋଲିସ, ସରକାରୀ ପୋଲିସ, ସରକାରୀ ତାର ଗୋଳି, ତାର ବନ୍ଧୁକ ସରକାର, ଏବଂ ଆମେ ସେଥିରେ କହୁଛୁ ଇଏ ସରକାରର ଷଡ଼ଯନ୍ତ୍ରରେ ହତ୍ୟା ହେଇଛି।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ମଧ୍ୟ ଯେତେବେଳେ ପ୍ରଥମରୁ ଏ ଘଟଣା ଘଟିଲା ଆପଣ ମଧ୍ୟ ଅନେକ ଥର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏକ ବଡ଼ ଷଡ଼ଯନ୍ତ୍ର ୟା ପଛରେ ରହିଛି ଏବଂ ଆଜି ମଧ୍ୟ ଆପଣଙ୍କ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଲେଣି ଯେ ଡିପ୍ ରୁଟେଡ୍ କନ୍ସପିରେସି ୟା ପଛରେ ରହିଛି ବା ସୁଚିନ୍ତିତ ହତ୍ୟାକାଣ୍ଡ ବା ସୁଚିନ୍ତିତ ଯୋଜନା ୟା ପଛରେ।
ପୋଲିସ କିଭଳି ଭାବରେ ସାହସ କରିବ?
ଆଜି ଯେଉଁ କଥା କୁହାଯାଉଛି ଏସବୁର କିଛି ଆଧାର ଆପଣମାନେ ରଖିଛନ୍ତି ନା କିଛି ତଥ୍ୟ ପ୍ରମାଣ ଅଛି ନା ନାଇଁ ଏମିତି ଖାଲି ଗୋଟେ ଅନୁମାନ ଏବଂ ପୂର୍ବାନୁମାନ ଆକଳନ ଲଗେଇକି ଆପଣମାନେ କହୁଛନ୍ତି?
ଦେଖନ୍ତୁ, 29 ତାରିଖ, 29 ଜାନୁଆରୀ ମନ୍ତ୍ରୀ ନବକିଶୋର ଦାସର ବ୍ରଜରାଜନଗର ଗାନ୍ଧୀ ଛକରେ ହତ୍ୟା ହେଲା ଏବଂ ସେଇଦିନ ତାଙ୍କର ନିଜର କାକା ସେ କହିଛନ୍ତି କି ଏଟା ଗୋଟେ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି।
ହଁ, ଆଜ୍ଞା, ଟପ୍ ଲେବୁଲ ଷଡ଼ଯନ୍ତ୍ର।
ୟେସ୍, ତାଙ୍କୁ ଘରୁ ଏକ ଆୱାଜଟା ଉଠିଛି ଏବଂ ସମସ୍ତେ ଆମେ ଜାଣିଛୁ କି ନବ ଦାସଙ୍କ ହତ୍ୟା ଗୋଟେ କନସ୍ପିରେସି ବା ଷଡ଼ଯନ୍ତ୍ର ଅଛି।
ହଁ,
ସେ କୋଉ ପ୍ରକାର ଷଡ଼ଯନ୍ତ୍ର ଅଛି? ରାଜନୈତିକ ଷଡ଼ଯନ୍ତ୍ର ଅଛି ନା ବ୍ୟବସାୟିକ ଷଡ଼ଯନ୍ତ୍ର ଅଛି ନା ତାଙ୍କୁ ୟେସ୍, ବ୍ୟକ୍ତିଗତ ଅଛି ବା ସେ କାଲି ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି ତାଙ୍କୁ ମାରି ଦିଆଯାଇଛି।
ବ୍ୟକ୍ତିଗତ ଶତ୍ରୁତା ଅଛି। ହଁ,
ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ କଥା ବାହାରୁଛି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଖାଲି ଗୋପାଳ ଦାସ ଏଏସ୍ଆଇ ଯେ ହତ୍ୟା କରିଛି ବୋଲି ଅଭିଯୋଗ ହଉଛି, ଖାଲି ତାଙ୍କୁ ଖାଲି ସେ ଇଣ୍ଟିଗ୍ରେସନ କରୁଛି ଏବଂ ବିଭିନ୍ନ ଆଙ୍ଗଲରୁ ଯୋଉ ଇଣ୍ଟିଗ୍ରେସନ କରିବା କଥା ବା ଇନକ୍ୱାରି କରିବା କଥା ବା ପୁଛତାଛ କରିବା କଥା, ଆଜି ପର୍ଯ୍ୟନ୍ତ 24 ଦିନ ହେଲାଣି ରାଜ୍ୟ ସରକାରଙ୍କର କ୍ରାଇମ ବ୍ରାଞ୍ଚ କିଛି ହେଲେ କରୁନାହାନ୍ତି। ଏଇଟା ଗୋଟିଏ କଥା ଅଛି କି ନବ ଦାସ ଗୋଟେ କ୍ୟାବିନେଟ ମନ୍ତ୍ରୀ ଥିଲେ, ଆଜି କ୍ୟାବିନେଟ ମନ୍ତ୍ରୀ ସୁରକ୍ଷିତ ନାହିଁ ରାଜ୍ୟରେ। ଆଜି ଜେଲ ଭିତରେ ମମିତା ମେହେରର ହତ୍ୟାରା ଯାହାର ଗୋବିନ୍ଦ ସାହୁ, ତାକୁ ମଧ୍ୟ ମାରି ଦିଆଗଲା ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। ତାହେଲେ କିଏ ସୁରକ୍ଷିତ? ୟା ପୂର୍ବରୁ ଆପଣ ଦେଖିଥିବେ 2011ରେ ଆମର ଇଏ ମାଝୀ,
ଜଗବନ୍ଧୁ ମାଝୀ।
ଜଗବନ୍ଧୁ ମାଝୀ, 2011ରେ ତାଙ୍କର ପିଏସ୍ଓ ତାଙ୍କୁ ହତ୍ୟା କରିଦେଇଥିଲେ। ତ ବିଭିନ୍ନ ସମୟରେ ପୁଲିସ ଯୋଉ ଭଳି ଅନ୍ୟାୟ ଅତ୍ୟାଚାର ବା ଯୋଉ ଭଳି ଭାବରେ ମନମାନି କରୁଛି।
ନାଇଁ ଶ୍ରୀଯୁକ୍ତ ସାଲୁଜା, ତଥ୍ୟ ନାଇଁ ଶ୍ରୀଯୁକ୍ତ ସାଲୁଜା, ତଥ୍ୟ ପ୍ରମାଣ ଆଧାରରେ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ତଦନ୍ତ କରିବ ନିଶ୍ଚିତ ଭାବରେ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଆପଣମାନଙ୍କର ଅଭିଯୋଗ ଅନୁସାରେ ତ ହବନି ତଦନ୍ତ।
ଦେଖନ୍ତୁ, ତଥ୍ୟ ମୁଁ ତ କହିଲି, ସ୍ପେସିଫିକ କହିଲି। ପ୍ରଥମେ ତାଙ୍କ ଘରୁ କଥା ବାହାରିଲା ଏଟା ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ଏବଂ
ଆଉ ତାପରେ ତ କୌଣସି ପ୍ରତିକ୍ରିୟା ଆସିନି ଘରୁ।
ଶୁଣିଯାଆନ୍ତୁ, ବାରମ୍ବାର ପ୍ରତିକ୍ରିୟା ଆସିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ MLA, leader of opposition ଏବଂ ସମସ୍ତେ ବିଭିନ୍ନ ପ୍ରକାର, ଆଜି ଜୟଦେବ ଜେନା ବି ପୂର୍ବତନ ପିସିସି ପ୍ରେସିଡେଣ୍ଟ, ସେ ମଧ୍ୟ କହିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ତାଙ୍କ ପରିବାରରୁ ବି ମଧ୍ୟ କଥାଟା ବାହାରିଛି କି ଏଇଟା ଗୋଟେ ଷଡ଼ଯନ୍ତ୍ର ଅଛି ଏବଂ ନବ ଦାସଙ୍କୁ ହତ୍ୟା କରାଯାଇଛି। ବଡ଼ କଥା ହେଲା, ରାଜ୍ୟର ଗୋଟେ କ୍ୟାବିନେଟ ମନ୍ତ୍ରୀ ସୁରକ୍ଷିତ ନାହିଁ, ଜେଲରେ କଏଦୀ ସୁରକ୍ଷିତ ନାହିଁ ଏବଂ ଜନସାଧାରଣ ଆମେ କେମିତି ସୁରକ୍ଷିତ ହେବୁ ବୋଲି ନିଜକୁ ଭାବିବୁ? ରାଜ୍ୟରେ ଯୋଉ ଭଳି ପୁଲିସ ଅନ୍ୟାୟ ଅତ୍ୟାଚାର କରୁଛି, ଜନସାଧାରଣ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି। ଆଜି ପ୍ରେସ୍ ବାଲେ ବିଧାନସଭାକୁ ଯାଉଥିଲେ, ତାଙ୍କୁ ରସି ଟାଣି କରି ଅଟକାଇ ଦିଆଗଲା।
ଯେ ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ କ'ଣ ହେବ? ବିଧାନସଭାରେ ଏ ପ୍ରସଙ୍ଗ ପୁଣି କାଲି ଉଠିବ।
ଆମେ ଆଗାମୀ ଦିନରେ କାଲି ମଧ୍ୟ, ଆସନ୍ତା କାଲି ମଧ୍ୟ ବିଧାନସଭାରେ ଉଠେଇବୁ, ନବ ଦାସଙ୍କ ହତ୍ୟାରାଙ୍କୁ ଇମିଡିଏଟଲି ଆରେଷ୍ଟ କରାଯାଉ ଏବଂ ଯେ ଗୋପାଳ ଦାସ ଆରେଷ୍ଟ ଅଛନ୍ତି, କିନ୍ତୁ ତାର ପଛେ କିଏ ଅଛି, ତା ପଛେ କିଏ ଅଛି ତଦନ୍ତ କରି ତାକୁ ସାମ୍ନାକୁ ଲୋକଲୋଚନକୁ ଅଣାଯାଉ।
ଆହୁରି ଆଚ୍ଛା,
ନହେଲେ ଏଇଭଳିଆ ମମତା ମେହେର ର ଯୋଉ ଭଳିଆ ହତ୍ୟାରା ଗୋବିନ୍ଦ ସାହୁ ହତ୍ୟା କରିଦେଲା, କିନ୍ତୁ 302ଟା କଥା ଆସିଲା, 120B ରେ କନସ୍ପିରେସିରେ ଯୋଉ ମନ୍ତ୍ରୀ ମାନଙ୍କର, ଏମଏଲଏ ମାନଙ୍କର ନାଁ ଥିଲା, ସେଟା ଆସିଲାନି। ଆପଣ ଦେଖନ୍ତୁ, ଏବେ ଯୋଉ ନାଗ ଅଛି, ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗ ବାବଦରେ ବି 18 ଜଣ ଏମଏଲଏ ମନ୍ତ୍ରୀ ମାନେ ଥିଲେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ରିମାଣ୍ଡରେ ବି ନେଲେନି। ଲାଷ୍ଟରେ ଇଡି ପଶିଲା ପରେ ଯାହା ହେଲେ କିଛି ଖୋଲତାଡ଼ ଆରମ୍ଭ ହେଇଛି।
ଓକେ,
ତ ରାଜ୍ୟ ସରକାରଙ୍କ ପୁଲିସ ଡିପାର୍ଟମେଣ୍ଟ ଉପରେ, କ୍ରାଇମ ବ୍ରାଞ୍ଚ ଉପରେ ଆମକୁ ବିଶ୍ୱାସ ନାହିଁ।
ଆପଣ କହୁଛନ୍ତି ଯେ high court monitor SIT ତଦନ୍ତ ହଉ।
Yes, high court monitor SIT କରି ତଦନ୍ତ କରି।
CBI ତଦନ୍ତ ଆପଣଙ୍କର ଦାବି ନୁହେଁ?
ନା, ଆମର ଏସ୍ଆଇଟି
ମଝିରେ ମଝିରେ କିନ୍ତୁ ଆପଣଙ୍କର କିଛି କିଛି ନେତା କହୁଛନ୍ତି ଯେ ଭାଇ, ଆମର ସିବିଆଇ ତଦନ୍ତ ଆଟଲିଷ୍ଟ କର, ଏ କଥା ଆପଣଙ୍କର ନେତା ବି କିଛି କିଛି କହୁଛନ୍ତି।
କହୁଥିବେ, କିଛି ସେଥିରେ ଦ୍ୱନ୍ଦ୍ୱ ନାହିଁ। ବିଭିନ୍ନ ୟେସ୍, ୟେସ୍।
କିନ୍ତୁ ଦଳୀୟ ଷ୍ଟାଣ୍ଡ ହେଉଛି ଯେ ଏସ୍ଆଇଟି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ସବୁଠୁ ବଡ଼ କଥା ହେଉଛି ଯେ ବିଧାନସଭା ଆରମ୍ଭରୁ ଯାହା ଆଶା କରାଯାଉଥିଲା ଏକ୍ଜାକ୍ଟଲି ସେୟା ହେଲା। ନବ ଦାସ ହତ୍ୟା ମାମଲାକୁ ନେଇକି ଆଜି ବିଧାନସଭାରେ କିଭଳି ସ୍ଥିତି ହେଲା ଏବଂ ବିରୋଧୀ କିଭଳି କକ୍ଷତ୍ୟାଗ କରୁଛନ୍ତି ଏବଂ ଏ ସମସ୍ୟାର ସମାଧାନ କାହିଁ କୋଉଠି ଭଳି ଲାଗୁନି ଏବଂ ସରକାର ନିଜ ଷ୍ଟାଣ୍ଡରେ ଅଟଳ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହିଁ ସତ ସାମ୍ନାକୁ ଆଣିବ, ନୋ ସିବିଆଇ, ନୋ ଏସ୍ଆଇଟି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା ସେ କରିଛନ୍ତି। ଆଟ୍ the same time ଆଜି ଯେଉଁ ନବ ଦାସଙ୍କର ଝିଅ ସାମ୍ନାକୁ ଆସିଲେ, ସିଏ ଦୀପାଳି ଯାହା କଲେ ସିଏ ବି ଆଲୋଚନାର ଅପେକ୍ଷା ରଖୁଛି।
ଦୀପାଳି,
ଗୋଟେ କଥା ଜନସାଧାରଣ ଜାଣିବା ଦରକାର ଯେ ନବ ଦାସଙ୍କ ଝିଅ ସିଧା ଆସି କହିଲେ ଯେ ମୋ ପରିବାର ସମ୍ପର୍କରେ, ମୋ ବାପାଙ୍କର ଯେଉଁ ମୃତ୍ୟୁ ହେଇଛି, ତଦନ୍ତ ହେଉଛି, ସେ ନେଇ ରାଜନୀତି କରା ନଯାଉ ଏବଂ ବିରୋଧୀମାନେ ଏ ପ୍ରସଙ୍ଗ ଉଠେଇଛନ୍ତି। ଜନସାଧାରଣ
ବିଜେଡି ସହଯୋଗ ଏବଂ ସମବେଦନା ଜଣାଉଛି ବୋଲି କହିଛନ୍ତି ସେ।
ହଁ, ସେ ମାନେ ସେଇଟା ତ ଆପଣଙ୍କର କର୍ସି ଦୃଷ୍ଟିରୁ ସମସ୍ତେ ସେଇଟା କରିବେ।
ଏବଂ ସେ ଆଉ ଗୋଟେ କଥା ବି କହିଛନ୍ତି ଅକ୍ଷୟ ସାହୁ ଯେ ଭଲ ଜଜ୍ଙ୍କ ତଦାରଖରେ ମୋ ବାପାଙ୍କ କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ତାଙ୍କର କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଦୁଇଟି ଜିନିଷ ତା ଭିତରେ ଆସୁଛି ଯେ ସେ ଗୋଟେ କଥା ପ୍ରଥମରୁ କହିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆସିଲେ ସେ ପ୍ରତିକ୍ରିୟା ରଖିବେ ଏବଂ ଆଉ ଯୋଉ ଅଧା ଫାଳ ଯୋଉ ରହିଲା ଯେ ଭଲ ଜଜଙ୍କର ତତ୍ତ୍ୱାବଧାନରେ ଚାଲିଛି, ସେଠି ମଧ୍ୟ in a way she is accepting ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଇଜ୍ ଜଷ୍ଟିଫାଏଡ୍।
ଆଜ୍ଞା, ତଦାରଖରେ।
କିନ୍ତୁ ଗୋଟିଏ କଥାଟେ କହିବା ଏଠି ଆଲୋଚନାର ଅପେକ୍ଷା ରଖୁଛି, ଯୋଉଟା ହେଉଛି ଯେ ସେ ଯୋଉ ଶବ୍ଦଟି ପ୍ରୟୋଗ କଲେ, ବିରୋଧୀମାନେ ରାଜନୀତି ନ କରାଯାଉ। ରାଜନୀତି କାହାକୁ କୁହନ୍ତି? ରାଜନୀତି ମାନେ ସେଇ ନୀତି which is concern ମାନେ ଆପଣଙ୍କର ଯୋଉ ଗୋଟେ ଗଭର୍ଣ୍ଣାନ୍ସ ସହିତ, ପ୍ରଶାସନ ସହିତ ଯୋଉ ମାନେ ତର୍କ ବିତର୍କ ଆଲୋଚନା ହୁଏ, ସେଇଟା ହେଉଛି ରାଜନୀତି। ନବ ଦାସ ଯିଏ ମରିଛନ୍ତି, ସେ ଦୀପାଳିଙ୍କର ବାପା ହିସାବରେ ଏଠି ବାପା ହିସାବରେ ଆଲୋଚନା କରାଯାଉନି।
ବାପା ହେଇଥାଇପାରନ୍ତି, ହଁ।
ନବ ଦାସ is the
cabinet ମନ୍ତ୍ରୀ, ରାଜ୍ୟର ଜଣେ
ୟେସ୍, ରାଜ୍ୟ ସରକାର।
cabinet ମନ୍ତ୍ରୀ।
କ୍ୟାବିନେଟ,
ସେ ଗୋଟେ ଏଠି ଆମ ସାଙ୍ଗରେ ସନ୍ତୋଷ ସିଂ ସାଲୁଜା ବସିଛନ୍ତି। ସନ୍ତୋଷ ସିଂ ତାଙ୍କ ବାପାଙ୍କର ପୁଅ ହିସାବରେ ଏଠି ବସିନାହାନ୍ତି କି ବିଧାନସଭାରେ ତାଙ୍କ ବାପାଙ୍କ ପୁଅ ହିସାବରେ ଯାଉନାହାନ୍ତି। ନାଉରୀ ନାୟକ ସେ ତାଙ୍କ ବାପାଙ୍କର ପୁଅ ହିସାବରେ, ସେ ତାଙ୍କ କନଷ୍ଟିଚୁଏନ୍ସିର ପ୍ରପର୍ଟି। ସନ୍ତୋଷ ସିଂ ସାଲୁଜା ତାଙ୍କ କନଷ୍ଟିଚୁଏନ୍ସିର ପ୍ରପର୍ଟି।
ଇଏ ଦୀପାଳିଙ୍କ ହଠାତ୍ ଆବିର୍ଭାବ ହେବା ଏବଂ ଏଭଳି ଏକ ପ୍ରତିକ୍ରିୟା ଦେବା, ଇଏ ସ୍ୱତଃପ୍ରବୃତ୍ତ ନା?
ନବ ଦାସ ତାଙ୍କ, ଶୁଣ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ କ୍ଲାରିଟି ଆସିଯିବା ଦରକାର ଯେ Naba Das is not the ମାନେ only sole property of his family or ମାନେ ତାଙ୍କର ନାଇଁ, ସେ ବିଜେଡିର ଗୋଟେ ସେଠିକି ଆସିଲା ବେଳକୁ ତାଙ୍କ ପରିଧି ବଢିଯାଉଛି।
ହଁ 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 ଅର୍ ବିଜେଡି? ହଁ ହଁ,
କିନ୍ତୁ ଆହୁରି ପରିଧି ବଢିଛି ଯେତେବେଳେ ସେ ସରକାରର ଗୋଟେ ଅଂଶ ବିଶେଷ ରହିଛନ୍ତି ଏବଂ ଏମାନେ ଯେତେବେଳେ ବିରୋଧୀମାନେ ଉଠାଉଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ପରିବାରର କାପାସିଟିରେ ଉଠାଉନାହାନ୍ତି ବା ସେଇ ଅଥରିଟି ନେଇ ସେମାନେ ଉଠାଉନାହାନ୍ତି।
ବିଲକୁଲ।
They are as people's representative, they are debating, discussing, which is otherwise ମାନେ ଆପଣଙ୍କର ତାର ଅର୍ଥ ହେଉଛି ପଲିଟିକ୍ସ। ତ politics is not a bad term, ଏଇଟା ଗୋଟେ ଗୁଡ୍ ଟର୍ମ। ପଲିଟିକ୍ସ ନେଇକରି ଆପଣଙ୍କର ରାଷ୍ଟ୍ର ତିଆରି ହେଉଛି, ପଲିଟିକ୍ସ ନେଇ ଶାସନ ଖସଡ଼ା ତିଆରି ହେଉଛି। ତ ଏଠି ଦୀପାଳି ଦୁଇଟା ଜିନିଷ କ୍ଲିୟର କରୁଛନ୍ତି ବା କରୁଛନ୍ତି। ଗୋଟେ ପଟରେ ସେ କହୁଛନ୍ତି ଅପେକ୍ଷା କରିଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଦୀପାଳି କାଲି ସକାଳେ ମାନେ ଖୁସି ବ୍ୟକ୍ତ କରିପାରନ୍ତି, ନ ବ୍ୟକ୍ତ କରିପାରନ୍ତି। ଆଜି ଯୋଉ ଇଙ୍ଗିତ ଦେଇଛନ୍ତି ଯେ ସେ ଖୁସି ବ୍ୟକ୍ତ କଲା ଭଳି
ନା, ଏ ପ୍ରତିକ୍ରିୟା ତାଙ୍କର ସ୍ୱତଃପ୍ରବୃତ୍ତ ବା ନା ଇଏ ଏକ କମ୍ପଲସନ, ଇଏ ଏକ ଚାପ?
ଟାଇମିଂ ଅଫ ହର ରିଆକ୍ସନ, ଯୋଉ ସମୟରେ ତାଙ୍କର ରିଆକ୍ସନଟା ଆସିଛି ଏବଂ
ହଁ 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 ବିରୋଧୀଙ୍କ ତମ୍ବି ତୋଫାନ, ବିଧାନସଭାରେ ପ୍ରସଙ୍ଗ ଉଠିବା।
ଦେଖନ୍ତୁ, ଦେଖନ୍ତୁ,
ସେ
ଯୋଉ ଦି
ଦେଖନ୍ତୁ, ଦେଖନ୍ତୁ,
ହଁ ହଁ
ସେଣ୍ଟେନ୍ସେସ୍ ୱାର୍ଡସ୍ ଯୋଉ ୟୁଜ୍ କରୁଛନ୍ତି।
ଯୋଉଦିନେ 29 ତାରିଖ ଦିନ ନବ ଦାସଙ୍କ ହତ୍ୟା ହେଲା, ଦୀପାଲି ବିଦେଶରେ ଥିଲେ ଏବଂ ସେହିଦିନ ଯୋଉଦିନ ହତ୍ୟା ହେଲା ସେଇଦିନ ତାଙ୍କ ପରିବାର ଲୋକ, ତାଙ୍କର କାକା ନିଜେ କହିଛନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି ଅଛି।
ହଁ ହୁଁ ହଁ
ଏବଂ ଦୀପାଲି ଏବେ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଇଏ ବିଜେଡିର ଯେତେ ବଡ଼ ତୁଙ୍ଗ ନେତାମାନେ ଅଛନ୍ତି ବା ଥର୍ଡ ଫ୍ଲୋର ଡାଇରେକ୍ସନରେ ସେ ଯାହା ଡାଇରେକ୍ସନ ଦଉଛନ୍ତି ସେଇ ହିସାବରୁ ସେ କହୁଛନ୍ତି।
ନାଇଁ, କାଲି ଦୀପାଲି ଦାସ କାଲି କାହିଁ କହିଲେନି, ପରଦିନ କାହିଁ କହିଲେନି, ତାର ଦିନ କାହିଁ କହିଲେନି, ଆଜି କାହିଁକି କହିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ।
ଆପଣ ପ୍ରତିକ୍ରିୟାକୁ ଗୁରୁତ୍ୱ କାହିଁ ଦଉନାହାନ୍ତି, ଟାଇମିଂକୁ କାହିଁ ଗୁରୁତ୍ୱ ଦଉଛନ୍ତି?
ନାଇଁ, ନିଶ୍ଚିତ କଥା, ଆଜି କାହିଁ କହିଲେ?
ହଁ
କଥା ହେଲା, ଆଜି ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା ଯେ ଇଏ କହିଲେ ଯେ ଆମର ୟାଙ୍କ ଉପରେ ମରୁଛି, ତାଙ୍କର ମୋବାଇଲ ଯାଞ୍ଚ କରାଯାଉ, କହିନାହାନ୍ତି ସେ ସମ୍ପୃକ୍ତ ଅଛନ୍ତି କି ସେ ମାରି ଦେଇଛନ୍ତି।
ହଁ ହୁଁ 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 ହୁଁ
କଥା ହେଲା, ଗୋପାଳ ଦାସ ତ ମାରିଛି ବୋଲି ହେଇଗଲା, ଗୋପାଳ ଦାସ ମାରିଛି।
ହୁଁ ହୁଁ
କଥା ହେଲା, ଗୋପାଳ ଦାସ ଯୋଉ ପୋଲିସ ଜଣେ ପୋଲିସ ଏସ୍ଆଇ ଗୋଟେ ଦିନ ଦ୍ୱିପହରେ ଗୋଟେ କ୍ୟାବିନେଟ ମିନିଷ୍ଟର, ପୁଣି ନବ ଦାସ ଭଳିଆ ବ୍ୟକ୍ତିତ୍ୱ କ୍ୟାବିନେଟ ମିନିଷ୍ଟରକୁ ମାରିବା, ନିଶ୍ଚିତ ଭାବେ ତା ପଛରେ କିଏ ଅଛନ୍ତି।
ହୁଁ
ତ ଇଏ କଥାକୁ ଯେତେବେଳେ କହିଲା ବେଳେ ଆଜି ପ୍ରତିକ୍ରିୟା ଆସୁଛି।
ହୁଁ
ଆଜି ଆଉ ଗୋଟେ ଜିନିଷ କହିଛନ୍ତି ମାନ୍ୟବର ବିରୋଧୀ ଦଳ ନେତା, ଆଗରୁ କହିସାରିଛନ୍ତି ଯେ ସେଠି ଯୋଉ ଆଜି ସମସ୍ତ ବିଭିନ୍ନ ଏଙ୍ଗେଲରୁ ଦେଖାଗଲା ଯେ ତାଙ୍କର ସ୍ପଟ ଡେଥ୍ ସେଠି ହେଇଯାଇଛି ଏବଂ ସିଡିଏମ୍ଓ ବି ମୋବାଇଲ ଯାଞ୍ଚ ହେବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଯେ ସେ ଯେତେବେଳେ ସିଡିଏମ୍ଓ କହିଛନ୍ତି ଯେ ନାଇଁ, ଇଏ ଅଲରେଡି ଡେଥ୍ ହେଇଗଲେଣି, କିନ୍ତୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ନାଇଁ, ଏଇଟା ଅର୍ଡର, ତୁମେ ନେଇକିରି ଆସ।
ହୁଁ
ତ ଇଏ ସବୁ ଜିନିଷ ଯୋଉ ଆସୁଛି, ୟାକୁ ତଦନ୍ତକୁ ଆଣିବା ପାଇଁ ଏତେ କଥା, ଆଜି ତଦନ୍ତର କଥା କହିଲେ ଆଜି ବିଳିବିଳେଇ ଯାଉଛନ୍ତି।
ଓକେ, ହଁ, ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ये पूरा ପ୍ରକରଣରେ, ये पूरा ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚର ନିରବତା ହଉ, ଗୃହମନ୍ତ୍ରୀଙ୍କ ନିରବତା ହଉ, ସରକାରଙ୍କ ନିରବତା ହଉ, କିନ୍ତୁ କେବଳ ବିଜୁ ଜନତା ଦଳର ରିଆକ୍ସନ ଆସୁଛି କିଛି କିଛି ମାମଲାରେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ। କିନ୍ତୁ ଏଇ ଯେଉଁ ନିରବତା, ତଦନ୍ତ କେମିତି ଯାଉଛି, କୋଉ ବାଟ ଦେଇକି ଯାଉଛି, କାହିଁକି କାହା କାହାକୁ ଜେରା କରାଯାଉନି, ୟାକୁ ଯଦି ଗୋଟେ କ୍ଲାରିଟି ଆସନ୍ତା, ସ୍ପଷ୍ଟତା ଆସନ୍ତା, ତାହେଲେ ନା ବିରୋଧୀଙ୍କ ଭିତରେ ସନ୍ଦେହ ହୁଅନ୍ତା, ଦ୍ୱନ୍ଦ୍ୱ ହୁଅନ୍ତା, ନା ସାଧାରଣ ଲୋକଙ୍କ ମଧ୍ୟରେ ୟାକୁ ନେଇକି ଦ୍ୱନ୍ଦ୍ୱ ହୁଅନ୍ତା।
ନାଇଁ, ପୋଲିସର କଥାକୁ ନେଇ
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନାଇଁ, ଦେଖନ୍ତୁ, ଆଜିକି ଜାନୁଆରୀ 29ରୁ ପାଖାପାଖି ଆଜି ହେଲାଣି ଆମେ 21 ତାରିଖ
21,
ଆଜ୍ଞା।
ଆସି ହେଲାଣି, ତ 24 ଦିନ ହେଲାଣି।
24 ଦିନ।
ଆ ଭିତରେ ଆପଣ ଦେଖନ୍ତୁ, ଗୋଟେ ବି ଆପଣଙ୍କ କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ବି ମାନେ ଆସୁନି, ଆପଣଙ୍କର ଜନସାଧାରଣଙ୍କ ଆଗରେ ଗୋଟେ ତଥ୍ୟ କିଛି ରଖାଯାଉ ନାହିଁ, ତଦନ୍ତ ଚାଲିଛି। ଅନେକ ଆମେ ପୂର୍ବରୁ ଏମିତି କୌଣସି ଘଟଣା ଦେଖିନୁ ଯେ ଏତେ ଦିନ ସମୟ ନେଇଛି କ୍ରାଇମବ୍ରାଞ୍ଚ ଯେ କିଛି ଗୋଟେ ସେ ସତ ହଉ ମିଛ ହଉ ଯାହା ଗୋଟେ କିଛି ଲୋକଙ୍କ ଆଗରେ ଗୋଟେ ତଥ୍ୟ ରଖିବାର ଅଛି। ରାଜ୍ୟବାସୀ ଉତ୍ସୁକତାର ସହିତ ଅନେଇଛନ୍ତି ଯେ ତଦନ୍ତ କେତେ ବାଟ ପ୍ରୋଗ୍ରେସ କରିଛି, କ'ଣ ଫାଇଣ୍ଡିଙ୍ଗସ୍ ଅଛି, ସେ କଥାଟା ଜଣାଇବା ଦରକାର। ଏବଂ ଯୋଉ କଥାଟା ବିରୋଧୀମାନେ ଉଠାଉଛନ୍ତି କନସ୍ପିରେସି ଆଙ୍ଗେଲ, ଷଡ଼ଯନ୍ତ୍ର ଆଙ୍ଗେଲ ଅଛି କି ନାହିଁ, କି ସେ ଷଡ଼ଯନ୍ତ୍ର ପଛରେ କିଏ ଅଛି କି ନାହିଁ, ଷଡ଼ଯନ୍ତ୍ର ଆଙ୍ଗେଲ ଯଦି ନାହିଁ ତାହେଲେ ସେ କଥା ବି ସ୍ପଷ୍ଟ କରିବା ଦରକାର। କହିଦିଅନ୍ତେ ଯେମିତି ଆପଣଙ୍କର ମମିତା ମେହର ଘଟଣାରେ ସିଧାସଳଖ କହିଲେ Gobinda Sahu is the sole murderer, ଏ କଥାଟା ସିଧା କହିଦେଲେ। ଏଠି ସିଧା କହିଦିଅନ୍ତେ ହଁ ଇଏ ମାନେ ତଥ୍ୟ ମାନେ ଲିକ୍ କରାଯାଇଛି, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଏନି।
ନିରବତାରୁ ଆପଣମାନେ ଏ କଥା ବି ବୁଝି ନେବା ଦରକାର, ବୋଧହୁଏ ୟା ପଛରେ ଆଉ ବିଶେଷ ଷଡ଼ଯନ୍ତ୍ର ନାହିଁ, ସେଇଥିପାଇଁ ଗୋପାଳ ସେଣ୍ଟ୍ରିକ ତଦନ୍ତ ହେଉଛି ବୋଲି।
ନାଇଁ, ଦେଖନ୍ତୁ, ସେଠି ଯେମିତି ଆପଣଙ୍କର ଗୋବିନ୍ଦ ସାହୁ ସେଣ୍ଟ୍ରିକ ତଦନ୍ତ କରାଗଲା, କନସ୍ପିରେସି ଆଙ୍ଗେଲ ସାମ୍ନାକୁ ଆସିଲା ନାହିଁ। ଯେମିତି ଶ୍ରୀଯୁକ୍ତ ସାଲୁଜା କହୁଥିଲେ, ଆପଣଙ୍କର ଅର୍ଚ୍ଚନା ନାଗ କେସ୍ରେ ବି ସେମିତି ଅନ୍ୟମାନଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ବି ଆସିଲା ନାହିଁ। ତ ଏଠି ସେମିତି ଲାଗୁଛି ଯେ ଯଦି ଷଡ଼ଯନ୍ତ୍ର ଆଙ୍ଗେଲ ଯଦି
ମାନେ ଆରମ୍ଭରୁ ଶେଷ ଯାଏ ସେଠି ଗୋବିନ୍ଦ, ଏଠି ଆରମ୍ଭରୁ ଶେଷ ଯାଏ ଗୋପାଳ।
ଷଡ଼ଯନ୍ତ୍ର ଆଙ୍ଗେଲ ଯଦି ଆସୁଥାନ୍ତା, ତାହେଲେ ଅନ୍ୟ କିଛି ନେତାଙ୍କୁ ମାନେ ଯଦି କିଏ ଅଛନ୍ତି, ମାନେ କେହି ଯଦି ଇନଭଲ୍ଭ ଅଛନ୍ତି, ତାହେଲେ ତାଙ୍କୁ ବି ଆଜିକା ଡେଟ୍ରେ ଜେରା କରାଯାଇଥାନ୍ତା। ସେମିତି କରାଯାଉ ନାହିଁ। ଲାଗୁଛି କେସ୍ଟି ଏକ୍ଜାକ୍ଟଲି ଆପଣଙ୍କର ଗୋବିନ୍ଦ ସାହୁ କେସ୍ ଯେମିତି ହେଇଥିଲା, ସେମିତି ଏଠି crime branch will fix up ମାନେ ଆକାଉଣ୍ଟେବିଲିଟି ଅର୍ ତାଙ୍କୁ ସେ ଆକ୍ୟୁଜଡଙ୍କୁ, ମାନେ ସେ ସୋଲ୍ ଆକ୍ୟୁଜ୍ ତାଙ୍କୁ ଦର୍ଶେଇବ, ଏଇଭଳିଆ ଗୋଟେ ତଦନ୍ତ ଯାଉଛି। ଏବଂ ନିଶ୍ଚିତ ଭାବରେ ସେମାନେ ଗୋଟେ ଯୋଉ ଆପଣଙ୍କର ନାର୍କୋଟିକ୍ସ ଟେଷ୍ଟ ହଉ, ମାନେ ଟେଷ୍ଟ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଟେଷ୍ଟ କରାଯାଏ, ପଲିଗ୍ରାଫ ଟେଷ୍ଟ ହଉ, ତାର ସିଧାସଳଖ ସେଇ ଯୋଉ ରିପୋର୍ଟସର ଫାଇଣ୍ଡିଙ୍ଗକୁ ତାକୁ ଗୋଟେ କ୍ରୋନୋଲୋଜି କରିକିରି, ଯୋଡ଼ାଯୋଡ଼ି କରିକିରି ଯାହା ଅଛି ତାକୁ ଗୋଟେ କନଭିନ୍ସିଂ ୱେରେ କିଭଳି ଲୋକମାନଙ୍କ ଆଗରେ ଉପସ୍ଥାପିତ କରାଯିବ, ସେ ନେଇକରି ଏକ୍ସରସାଇଜ କରାଯାଉଥିବ।
ଏଲଭି ଟେଷ୍ଟ ହଉ, ହଁ, ପଲିଗ୍ରାଫ ଟେଷ୍ଟ ହଉ, ହଁ।
କିନ୍ତୁ
ଆଉ ଏସବୁ କ'ଣ ଆପଣଙ୍କୁ ଲାଗୁଛି ଟାଇମ୍ ବାଇଂ ଫର୍ମୁଲା ବୋଲି?
ନିଶ୍ଚିତ ଭାବରେ ଯେତେବେଳେ ଏତେ ଦିନ ସମୟ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଆଜ୍ଞା, ଅନ୍ୟ ଯେକୌଣସି ଲୋକ ହେଇଥାନ୍ତା, ମାନେ ସେ ସରକାରର ଯଦି ନ ହେଇଥାନ୍ତେ କିମ୍ବା ସେଠି କିଛି ତା ଭିତରେ ଯଦି ମିଷ୍ଟ୍ରି ନଥାନ୍ତା, ଆଉ କେହି ବି ହେଇଥାନ୍ତା, ସେ ବିରୋଧୀ ଦଳରୁ କିଏ ହତ୍ୟା ହେଇଥାନ୍ତେ କିମ୍ବା ଆଉ ଜଣେ ଛୋଟ ବି ନେତା କିଏ ବି ହେଇଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ଆ ସୁଦ୍ଧା କ୍ରାଇମବ୍ରାଞ୍ଚ ଆସିକରି ସାମ୍ନାସାମ୍ନି ଗୋଟେ ତଥ୍ୟ ଲୋକ ସାଙ୍ଗରେ ସେ ଆଜିକା ଡେଟ୍ରେ ରଖିପାରିଥାନ୍ତେ।
ଓକେ, ଏ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଗାମୀ ସମୟରେ ବିରୋଧୀ ପ୍ରସଙ୍ଗକୁ ନେଇକି ନଛୋଡ଼ ବନ୍ଧା ଏବଂ ସରକାର ମଧ୍ୟ ଡିଟରମିନ୍ଡ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଛଡ଼ା ସରକାର ସିବିଆଇକୁ ଦେବେ ନାହିଁ କି ଏସ୍ଆଇଟି ତଦନ୍ତ କରାଯିବନି। ତାପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେବ? କାରଣ କକ୍ଷତ୍ୟାଗରେ ହୁଏତ ଦାବି ହାସଲ କରିବା ସମ୍ଭବପର ନୁହେଁ, ଇଏ ପୁରୁଣା ଚିତ୍ର ଆମେ ବହୁତ ଥର ଦେଖିଛେ। ଶ୍ରୀଯୁକ୍ତ ନାୟକ, ଆପଣ କହୁଛନ୍ତି ଯେ ଦୀପାଳିଙ୍କ ପ୍ରତିକ୍ରିୟାକୁ ନେଇକରି ଆପଣ କହୁଛନ୍ତି ଯେ ଯେହେତୁ ଗୋଟେ ତମ୍ବି ତୋଫାନ ହେଲା, ବିଧାନସଭାରେ ଆଲୋଚନା ହେଲା, ତେଣୁ ଟାଇମିଂକୁ ନେଇକରି ଆପଣଙ୍କର ସନ୍ଦେହ ଯେ ଏହି ସମୟରେ ଦୀପାଳି କାହିଁକି ଆସିଲେ, ଇଏ ସ୍ୱତଃପ୍ରବୃତ୍ତ ପ୍ରତିକ୍ରିୟା ନଥିଲା, ତାଙ୍କର ଗୋଟେ ଚାପ ବା କମ୍ପଲସନ୍ ଅଛି, ସେଇଥିପାଇଁ ଦୀପାଳି ଏଭଳି ଏକ ବୟାନ ଦେଲେ।
ନିଶ୍ଚିତ ଭାବରେ, କାରଣ ଇଏ ତାଙ୍କର ପିତାଙ୍କର ଇଏ ହତ୍ୟା ହେଇଛି, ସେ କେତେ ସନ୍ତୁଷ୍ଟ କେତେ ନେଇ ସବୁ ଠିକ ସାରା ଓଡ଼ିଶା ଲୋକ ବୁଝୁଛନ୍ତି, ଠିକ ବୁଝିପାରୁଛନ୍ତି।
ହଁ,
ଆଉ ଆଜି ତାଙ୍କର ବିବୃତ୍ତି ଦେବାରେ ବି ଓଡ଼ିଶାର ସବୁ ଜିନିଷ ବୁଝିପାରୁଛନ୍ତି। କିନ୍ତୁ କଥା ହେଉଛି ଯେ ନବ ଦାସ ଖାଲି ଦୁଇ ଜଣ ପୁଅ ଝିଅଙ୍କର ବାପା ନଥିଲେ, କ୍ୟାବିନେଟ୍ ମିନିଷ୍ଟର ଥିଲେ। ଆଉ ସବୁଥିରୁ ବଡ଼ କଥା ମୋର ହେଉଛି ଯେ ଯେତେବେଳେ ଆମ ମାନ୍ୟବର ବିରୋଧୀ ଦଳ ନେତା କି ବିରୋଧୀ ଦଳର ଆମେ କୌଣସି ସଦସ୍ୟ କୌଣସି କଥା ପୋଲିସର କଥା ଉଠେଇଲେ, ପୋଲିସର ପ୍ରବକ୍ତା କ'ଣ ବିଜେଡ଼ି? ପୋଲିସକୁ ଯେତେବେଳେ ଆକ୍ଷେପ କରାଯାଉଛି, କିଛି କୌଣସି ଦାବି କରାହେଉଛି, ପୋଲିସର ପକ୍ଷରୁ କିଛି ନ କହିକିରି ବିଜେଡ଼ିର ନେତୃମଣ୍ଡଳୀ କିଛି କହିବାର ଆବଶ୍ୟକତା କ'ଣ?
ଆପଣ ରାଜ୍ୟ ସରକାର ଯୋଉ
କାରଣ ଏଠି ପୋଲିସର ଡିଜି ଗୋଟେ ସିଷ୍ଟମ ଅଛି, ଡିଜି ଅଛନ୍ତି, ତ ଅନ୍ୟ ଅଫିସର ଅଛନ୍ତି, ଏସ୍ପି ଅଛନ୍ତି, ତାଙ୍କର ବି ବିଭିନ୍ନ ଇସ୍ୟୁରେ ତାଙ୍କର ବି ପ୍ରେସକୁ ଦେଲା ଭଳିଆ ପ୍ରେସକୁ ଦିଅନ୍ତି, ତ ସେସବୁ କେହି ମୂଳ ଖୋଲୁନାହାନ୍ତି। ଆଜି କିଛି କଥା ଉଠିଲେ ପୋଲିସ ତଦନ୍ତ ଉପରେ ଆମେ କୌଣସି କଥା ଉଠେଇଲେ
ଆପଣ ଯେମିତି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଲା ସେତେବେଳଠୁ ହିଁ ଆପଣ ସନ୍ଦେହ ଭିତରକୁ ନେଇଗଲେ ପୁରା ତଦନ୍ତ ପ୍ରକ୍ରିୟାକୁ।
ନିଶ୍ଚିତ ଭାବରେ।
ଆପଣ କେତେବେଳେ ଡିଜିଙ୍କୁ ନେଇକି ସନ୍ଦେହ କରୁଛନ୍ତି, କେତେବେଳେ ସିନିୟର ବ୍ୟୁରୋକ୍ରାଟକୁ ନେଇକି ସନ୍ଦେହ କଲେଣି, କେତେବେଳେ ବିଜେଡି ନେତାଙ୍କୁ ନେଇକି ସନ୍ଦେହ କଲେଣି।
ଆଜି ଯଦି ଓଡ଼ିଶା ରାଜ୍ୟରେ ଡିଜି କହିବେ ଯେ ଜଗନ୍ନାଥ ଭରସା, ଯଦି ଡିଜି ଆଜି ଡିଜି ଅଛନ୍ତି ବୋଲି କିଛି ଅନୁଭବ କରିପାରୁଛନ୍ତି?
ହଁ,
ବର୍ତ୍ତମାନ ଜଣେ ପୋଲିସର ମୁଖ୍ୟ ହେଲେ ଡିଜି, ଡିଜିଙ୍କର କୌଣସି ମୁଖ୍ୟ ଅଛନ୍ତି ଡିଜି ଭଳିଆ ଲାଗୁଛି?
କିନ୍ତୁ ଆପଣ
ଡିଜି ସେ ବି ତୃତୀୟ ମହଲାରେ ଡିଜିର ଦାୟିତ୍ୱ ତୁଲୁଛନ୍ତି।
ଶ୍ରୀଯୁକ୍ତ ନାୟକ, ଏମିତି କଂଗ୍ରେସ ସବୁବେଳେ ଏସ୍ଆଇଟି ତଦନ୍ତର ଡିମାଣ୍ଡ କରେ ଯେତେବେଳେ ବି ଘଟଣା ଘଟେ, ଏବଂ ଆପଣଙ୍କର ଦାବି ହେଉଛି ଯେ ସିବିଆଇ ତଦନ୍ତ ହଉ। ଆପଣଙ୍କର ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ଅଛି ଯେ ଯେଉଁ ଦାବି ଆପଣ କରନ୍ତି ସରକାର ତାକୁ ଗ୍ରହଣ କରନ୍ତି ନାହିଁ, ଖାସ କରି ଏଇସବୁ ସେନ୍ସିଟିଭ କେସ୍ ଗୁଡ଼ିକରେ।
ଦେଖନ୍ତୁ, ସରକାର ଗ୍ରହଣ କରିବେ ନ କରିବେ ତାଙ୍କର କଥା, କିନ୍ତୁ ଓଡ଼ିଶାର ଲୋକ ଏଠି ବିଜୁ ଜନତା ଦଳ ଦୟାରୁ ଆମେ ବିରୋଧୀ ଦଳ ହେଇନାହୁଁ।
ହଁ,
ବିଜୁ ଜନତା ଦଳ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାରୁ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେଇନାହାନ୍ତି। ଓଡ଼ିଶାର ଲୋକେ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଏବଂ ବିରୋଧୀ ଦଳ ନେତା ହିସାବରେ ଜୟନାରାୟଣ ମିଶ୍ର ହେଇଛନ୍ତି। ତ ବିରୋଧୀ ଦଳ ମାନେ କ'ଣ? ଆମେ ସରକାରର ଭୁଲ ତ୍ରୁଟିକୁ ସମାଲୋଚନା କରିବୁ, ଚାପ ସୃଷ୍ଟି କରିବୁ ଏବଂ ଲୋକ ଯୋଉ ଦେଖୁଛନ୍ତି, ଆଜି ଯୋଉ 4.5 କୋଟି ଲୋକ ଦେଖୁଛନ୍ତି, ଆମ ଦାୟିତ୍ୱ ନିହ। ସେଥିରେ ଯଦି ସରକାର ନ କରିବେ, ଜାଣି ଶୁଣି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ସରକାର ଜାଣି ଶୁଣିକିରି ଆଜି ଯଦି ଆମେ କହୁଛୁ ଯେ ଇଏ କ୍ରାଇମବ୍ରାଞ୍ଚ ତଦନ୍ତ, ଇଏ ତଦନ୍ତ ନୁହେଁ, ଇଏ ପ୍ରମାଣ ନଷ୍ଟ କରିବାର କାମ କରୁଛନ୍ତି, ତେଣୁ ଯଦି ଲୋକ ବୁଝିବେ।
ଓକେ, ତ ଆଗାମୀ ସମୟରେ କଂଗ୍ରେସର ଷ୍ଟାଣ୍ଡ କ'ଣ ହେବ? କାରଣ ଏସ୍ଆଇଟି ତଦନ୍ତ ପ୍ରାୟତଃ ନିର୍ଦ୍ଦେଶ ଦେଲା ଭଳିଆ ସରକାର ଲାଗୁନାହାନ୍ତି, ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ହିଁ ଚାଲିବ।
ଆସନ୍ତା ଦିନ ମାନକେ ଆମେ ବିଧାନସଭାରେ ଆଡଜର୍ନମେଣ୍ଟ ମୋସନ ଆଣିବୁ ଏବଂ ଏ ସରକାରଙ୍କ ମୁଖା ଖୋଲିବୁ।
ହଁ,
କଥାଟା ଏଠି ରହିଲା କି ଯେକୌଣସି ବିରୋଧୀ ଦଳର ସଦସ୍ୟ ବା ମାନ୍ୟବର ବିଧାୟକ ମାନେ ହଉ, ଗୋଟେ କ୍ୟାବିନେଟ ମିନିଷ୍ଟର ହତ୍ୟା ଉପରେ କଥା ଉଠାଉଛନ୍ତି, ବା ଲିଡର ଅଫ ଅପୋଜିସନ ଉଠାଉଛନ୍ତି, ତାକୁ ବିଜେଡି ଦଳର ସଦସ୍ୟମାନେ, ଯୋଉ ଏମଏଲଏ ମନ୍ତ୍ରୀ ମାନେ କାଉଣ୍ଟର ଦଉଛନ୍ତି, ସେଟା ଦୁଃଖର କଥା।
ମମିତା ମେହେର କେସରେ କ'ଣ ହେଲା?
କଥା ଏଠି ରହିଲା, ସେମାନେ ବି ଆମର ବନ୍ଧୁ, ବିଜେପି ବାଲେ ବି ଆମର ବନ୍ଧୁ। ମୁଖ୍ୟମନ୍ତ୍ରୀ ପ୍ରତି ଆମର ସମ୍ମାନ ଅଛି, ଲିଡର ଅଫ ଅପୋଜିସନ ପ୍ରତି ଆମର ସମ୍ମାନ ଅଛି। ଏଠି ଗୋଟେ କ୍ୟାବିନେଟକୁ ବ୍ରଡ ଡେ ଲାଇଟରେ ଗୋଲି କରି କରି, ସରକାରୀ ଏଏସ୍ଆଇ ଡ୍ୟୁଟିରେ ଥାଇକରି ଗୋଲି କରି କରି ହତ୍ୟା କରୁଛେ। ସେ କାହିଁକି କଲା? ଆଜି 24 ଦିନ ହେଲାଣି, କାହିଁକି ହତ୍ୟା କଲା? କୋଉ ଏଙ୍ଗଲରୁ କଲା? ରାଜନୈତିକ ଦୃଷ୍ଟିକୋଣରୁ ହତ୍ୟା କଲା ନା ବ୍ୟବସାୟିକ ଦୃଷ୍ଟିକୋଣରୁ କଲା? ଆଜି ପର୍ଯ୍ୟନ୍ତ ତାର ତଦନ୍ତ ହେଇପାରି ନାହିଁ। ଏବଂ କାହିଁକି ହତ୍ୟା କରାଗଲା, ତାର ତଦନ୍ତ ହେଇପାରିବନି। କଣ ଆମର କହିବାର ଅଧିକାର ନାହିଁ? ଆମେ କଣ ସୁରକ୍ଷିତ? ଗୋଟେ ଯଦି ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ଜେଲ ଭିତରେ ଯଦି ମର୍ଡର କରିଥିବା ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ରାଜ୍ୟରେ କିଏ ସୁରକ୍ଷିତ? କିଛି ଦିନ ତଳେ ଆପଣର ଲିଡର ଅଫ ଅପୋଜିସନ ନିଜେ କହିଛନ୍ତି କି ମୁଁ ସୁରକ୍ଷିତ ନୁହଁ। ପୁଲିସର ସାମ୍ନାରେ ସର୍କିଟ ହାଉସରେ ଯାଇ କିଛି ବିଜେଡି କର୍ମୀ ମାନେ ଭଙ୍ଗାରୁଜା କଲେ।
କିନ୍ତୁ ଗୋଟେ ବ୍ୟବସ୍ଥା ନାଇଁ, ନା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଗୋଟିଏ ଘଟଣାକୁ ନେଇକରି ଆପଣ କେମିତି ଗୋଟେ ମତ ନେଇ ଆସୁଛନ୍ତି ଯେ ପୁରା ବ୍ୟବସ୍ଥା ଉପରେ ଆପଣ ପ୍ରଶ୍ନ ଉଠାଇ ଦେଉଛନ୍ତି?
ନିଶ୍ଚିତ ଭାବରେ ବ୍ୟବସ୍ଥା ଉପରେ। ଦେଖନ୍ତୁ, ଏଇଠି ଟୋଟାଲି ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି। ଇଣ୍ଟେଲିଜେନ୍ସ ପାଖରେ ରିପୋର୍ଟ ନଥିଲା ଏବଂ ଗୋଟେ ମନ୍ତ୍ରୀ ଗଲା ବେଳେ ଏସ୍ଓପି ତିଆରି ହୁଏ। ଏସ୍ଓପି କଣ ଥିଲା ତାଙ୍କର? କାହିଁକି ସେମାନେ ଜାଣିପାରିଲେ ନାହିଁ କି ସରକାରୀ ଗସ୍ତରେ ମାନ୍ୟବର ମନ୍ତ୍ରୀ ଥିଲେ, ତାଙ୍କୁ କାହିଁକି ହତ୍ୟା କରାଗଲା? ଆଜି ପର୍ଯ୍ୟନ୍ତ 24 ଦିନ ଭିତରେ ସରକାର ଜାଣିପାରି ନାହାନ୍ତି।
ନାଇଁ, ଏଇ ପ୍ରସଙ୍ଗକୁ ନେଇକରି ଆସନ୍ତା ଦିନଗୁଡ଼ିକରେ ଆପଣଙ୍କର ଆଭିମୁଖ୍ୟ ଯାହା ଆପଣ କହିଲେ ଯେ ଆପଣ ପୁଣି ଥରେ ଏ ପ୍ରସଙ୍ଗ ଉଠାଇବେ, କିନ୍ତୁ ଏମିତି ସ୍ଥିତି ଉପୁଜିବ ଯେ ଗୃହ ବାରମ୍ବାର ମୁଲତବୀ, ହଟ୍ଟଗୋଳ ହେବ, ନାରାବାଜି ହେବ, ଯୋଉ ଦାବି ଆପଣ ହାସଲ କରିବାକୁ ଚାହୁଁଛନ୍ତି ତା ତ ପୂରଣ ହେଇପାରିବ ନାହିଁ, କାରଣ ବିଗତ ଦିନରେ ଆମେ ଅନେକ କ୍ଷେତ୍ରରେ ଦେଖିଛୁ।
ୟେସ୍, ନିଶ୍ଚିତ ଭାବରେ ଏଇଥର ଦାବି ପୂର୍ଣ୍ଣ ହେବ, ନହେଲେ ଆମେମାନେ ବି ସୁରକ୍ଷିତ ନୁହଁ। ଏ ରାଜ୍ୟରେ ଅଫିସର ମାନଙ୍କୁ ଛାଡ଼ିକରି ଆଉ କିଏ ଲୋକ ପ୍ରତିନିଧି, ଜନପ୍ରତିନିଧି ମାନେ କିଏ ବି ସୁରକ୍ଷିତ ନୁହନ୍ତି। ପୁଲିସ ଯୋଉ ଭଳିଆ ବିହେଭ କରୁଛି, ଲୋକମାନଙ୍କୁ ମାରୁଛି, ଏସ୍ଆଇ ଗୋଟେ ମାରିଦେଲା, ଗୋଟେ ସେଠି ସିକ୍ୟୁରିଟି ମାରିଦେଲା, ଜେଲ ଭିତରେ ମାରି ଦିଆଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ 24 ଘଣ୍ଟା ଭିତରେ ସେ ଗୋବିନ୍ଦ ସାହୁର ହତ୍ୟା ଜେଲ ଭିତରେ ଯୋଉ ହେଇଛି ତାର ରିପୋର୍ଟ ଆସିବ। ଆଜି 2-3 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିନି। ଇଏ ମଧ୍ୟ ବି ହେବାକୁ ଯାଉଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଜିରୋ ଆୱାରରେ ବି ଉଠେଇବୁ, ଆଡଜର୍ନମେଣ୍ଟ ମୋସନ ଆଣିବୁ ରୁଲ 58ରେ ଏବଂ କୋଉ ଭଳି ଭାବରେ ହତ୍ୟା ହେଇଛି।
ନାଇଁ, ଆପଣ ଯେତେବେଳେ ମତେ ଅତି ସଂକ୍ଷେପରେ କୁହନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେତେବେଳେ ଆପଣ ତଦନ୍ତର ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ନେଇକରି ପ୍ରଶ୍ନ ଉଠାଇଲେ, ସେତେବେଳେ ସରକାର ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ଏଇ ଏଣ୍ଟାୟାର କେସ୍ର ତଦାରଖର ଦାୟିତ୍ୱ ଦେଲେ। ଆପଣ ତ ଜାଣିଲେ ନା ଯେ ତଦନ୍ତର ସ୍ୱଚ୍ଛତା ଏବଂ ନିରପେକ୍ଷତା କିଛି ମାତ୍ରାରେ ବଜାୟ ରହିବ ଏହା ଦ୍ୱାରା, ନା ନାଇଁ ଆପଣ ତା ଦେହରେ ବି ଡାଉଟ୍ ଅଛି ଆପଣଙ୍କର?
ଦେଖନ୍ତୁ, ଆମର କ୍ରାଇମ ବ୍ରାଞ୍ଚର ଯୋଉ ଅଫିସର ମାନେ ଇନକ୍ୱାରି କରୁଛନ୍ତି, ସେହିମାନେ ଆଜି ପର୍ଯ୍ୟନ୍ତ ଯେତେ ଇନକ୍ୱାରି କରିଛନ୍ତି, କୋଉ ଜାଗାରେ ବି ତାଙ୍କର ତଦନ୍ତଟା ଭଲ ଭାବରେ ହେଇନି।
ହଁ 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 ଟ୍ରାକ୍ ରେକର୍ଡ ଭଲ ନାହିଁ।
ସେଟା ଉପରେ ଆମର ଡାଉଟ୍ ଅଛି। ମାନ୍ୟବର ହାଇକୋର୍ଟର ଜଷ୍ଟିସଙ୍କ ବା ରିଟାୟାର ବିଚାରପତି, ଅବସର ବିଚାରପତିଙ୍କ ଉପରେ ଆମର କିଛି ସନ୍ଦେହ ନୁହଁ, କିନ୍ତୁ ଏଠି ଯୋଉ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛି, ତଦନ୍ତ କରୁଛି, ତା ଉପରେ ଆମର 100% ଡାଉଟ୍ ଅଛି।
ଓକେ ଓକେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ହାଇକୋର୍ଟର ଯେତେବେଳେ ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠିଲା, ସରକାର ତୁରନ୍ତ ଡିସିସନ୍ ନେଲେ, ଚିଠି ଲେଖିଲେ ଏବଂ ଅବସରପ୍ରାପ୍ତ ଜଜ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା ଏବଂ ତାଙ୍କରି ତଦାରଖରେ ବର୍ତ୍ତମାନ ହାଇକୋର୍ଟ ମାନେ ତଦନ୍ତ ଚାଲିଛି, ମନିଟରିଂ କରାଯାଉଛି। ୟା ପରେ ବି ବିରୋଧୀଙ୍କ ସନ୍ଦେହ ଯେ ନାଇଁ, ସେଥିରେ ମଧ୍ୟ ନିଷ୍କର୍ଷ ଆସିବ ନାହିଁ, ସମସ୍ୟାର ସମାଧାନ ଆସିବ ନାହିଁ ଏବଂ ଅସଲ ଯିଏ କଲପ୍ରିଟ୍, ଷଡ଼ଯନ୍ତ୍ରକାରୀ ଅଛି, ସିଏ ସାମ୍ନାକୁ ଆସିବ ନାହିଁ।
ଦେଖନ୍ତୁ, ବିରୋଧୀ ମାନେ ତାଙ୍କର ସନ୍ଦେହ ପ୍ରକାଶ କରିବା ସ୍ୱାଭାବିକ ଏବଂ ଯେତେ ସନ୍ଦେହ ପ୍ରକାଶ କରିବେ, ଯେତେ ଆଲୋଚନା ହେବ, ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ସରକାର ସେଥିରେ ସାମ୍ନାକୁ ଆସିବ କେବେ ନାଇଁ।
ଏମିତି କେତେ କେତେ କେସ୍ ଆପଣ ଦେଖିଛନ୍ତି, କେତେ ଚାପ ପଡ଼ିଛି ଆଉ କେତେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି?
ଠିକ ଅଛି, ଅତୀତର ଦୃଷ୍ଟାନ୍ତ ଯେ ବର୍ତ୍ତମାନର ଯୋଉ କିଛି ଆବଶ୍ୟକତାକୁ ସେଟାକୁ ମାନେ ସେଇ ଦୃଷ୍ଟାନ୍ତକୁ ନେଇ ବର୍ତ୍ତମାନ ଆବଶ୍ୟକତାକୁ ଚାପିଦେବା ସେଇଟା ଠିକ ନୁହେଁ। କଥାଟି ହେଉଛି ବର୍ତ୍ତମାନ
କିନ୍ତୁ ଅତୀତର ଅଭିଜ୍ଞତା ଏବଂ ଅନୁଭୂତିକୁ ତ ଆପଣ ବି ସାଉଁଟିଛନ୍ତି ନା, ଆପଣ ଦେଖିଛନ୍ତି ଯେମିତି
ନାଇଁ, ଅଭିଜ୍ଞତା
ଅତୀତରେ କିଏ କ୍ୟାବିନେଟ ମନ୍ତ୍ରୀ ହତ୍ୟା ହେଇନଥିଲା।
ଫ୍ଲୋର ମ୍ୟାନେଜମେଣ୍ଟ କେମିତି ସରକାର, ନାଇଁ, ସରକାର ଫ୍ଲୋର ମ୍ୟାନେଜମେଣ୍ଟରେ କେତେ ମାହିର, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଦେଖନ୍ତୁ, ଅତୀତ ନାଇଁ ନାଇଁ, ସେଇଟା ଠିକ ଅଛି। ସବୁବେଳେ ଯେ ସବୁ ଟ୍ରିକ୍ କାମ ଦେବ ବା ସବୁ ମେଥଡ଼ କାମ ଦେବ ତାର କିଛି ମାନେ ନାହିଁ।
ହଁ,
ତ ବର୍ତ୍ତମାନ କଥାଟି ହେଉଛି
ବିରୋଧୀ କିଛି ନୂଆ ରଣନୀତି ଆପଣଙ୍କ କଥା, ଟ୍ରିକ୍?
ନାଇଁ, ବିରୋଧୀ ତାଙ୍କର ବାଟରେ ଠିକ ଅଛନ୍ତି। ସେ ଯୋଉ ପ୍ରଶ୍ନ କରୁଛନ୍ତି ତାଙ୍କର ବାଟରେ ଠିକ ଅଛନ୍ତି ଏବଂ ସରକାର ମଧ୍ୟ ସେ ଯେହେତୁ ଦେଖୁଛନ୍ତି ତାଙ୍କ ଦଳର ଗୋଟେ ମାନେ ଲୋକ ହତ୍ୟା ହେଇଛନ୍ତି, ଯଦି କିଛି କୋଉଠି ତ୍ରୁଟି ବିଚ୍ୟୁତ ହେଉଛି ସେମାନେ ହରଡ଼ ଗଣାରେ ପଡ଼ିଯିବେ। ସିଏ ତାଙ୍କର ସରକାରରେ ଥାଇକିରି ଯୋଉ ଷ୍ଟ୍ରାଟେଜି ଆପଣେଇବା କଥା ସିଏ ସେଥିରେ ଆପଣାଉଛନ୍ତି। କିନ୍ତୁ ଗୋଟେ କଣ୍ଟିନ୍ୟୁଅସ୍ ସରକାରୀ ବ୍ୟବସ୍ଥାରେ, ଡେମୋକ୍ରାସିରେ କଣ୍ଟିନ୍ୟୁଅସ୍ ପ୍ରେସର ବିଲ୍ଡ ହେବା ଦରକାର ସରକାରଙ୍କ ଉପରେ, ସୋ that କୌଣସି ଜାଗାରେ ତ୍ରୁଟି ବିଚ୍ୟୁତ ହେଉଛି ସାମ୍ନାକୁ ଆସିବ। ବର୍ତ୍ତମାନ କଥାଟି ହେଉଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉପରେ ଲୋକଙ୍କର ନଜର ରହିଛି ଯେତିକି ଆପଣଙ୍କ ବିରୋଧୀ ଶାସକ ଉପରେ ନାହିଁ, କ୍ରାଇମବ୍ରାଞ୍ଚ ଉପରେ ସାଧାରଣ ଜନତାଙ୍କର ଗୋଟେ ରହିଛି ନଜର ଯେ ଯୋଉ ନାର୍କୋ ଆନାଲିସିସ୍ ହେଲା, ଯୋଉ ଆପଣଙ୍କର ପଲିଗ୍ରାଫ ଟେଷ୍ଟ ହେଲା, ତ ସେ ଟେଷ୍ଟ ଗୁଡ଼ାକୁ ଯାଇକରି ଗୁଜୁରାଟରେ କରେଇକରି ଆଣିଲେ, ତ ସେଠି କ୍ରାଇମବ୍ରାଞ୍ଚ ସାଧାରଣ ଜନତାଙ୍କ ଆଗରେ ବା ଜନସାଧାରଣଙ୍କ ଆଗରେ ଗୋଟେ ତଥ୍ୟ ରଖିବା ଦରକାର, କେତେ ସମୟ ନିଏ ଗୋଟେ ନାର୍କୋ ଆନାଲିସିସ୍ ଗୋଟେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଟିକେ ଡିଷ୍ଟର୍ବ କଲି ଆପଣଙ୍କୁ ଯେ ମାନେ ଲୋକଙ୍କ ମେମୋରି କେତେ ସର୍ଟ ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି। ପ୍ରସଙ୍ଗକୁ ଜାବୁଡ଼ି ଧରି ଲୋକଙ୍କ ପାଖରେ ପହଞ୍ଚିବା, ସେ ପ୍ରସଙ୍ଗ ଉପସ୍ଥାପନ କରିବା, ଏ ଅଭ୍ୟାସ ବିରୋଧୀଙ୍କ ପାଖରେ କମ୍, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଯାହାର ଫାଇଦା ସରକାର ଅନେକ ସମୟରେ ନେଇଛନ୍ତି।
ନାଇଁ, ଦେଖନ୍ତୁ, ଦୀର୍ଘ ବହୁ ବର୍ଷ ପରେ ବର୍ତ୍ତମାନ ବିରୋଧୀଙ୍କୁ ଆପଣ ଗୋଟେ ଅନ୍ୟ ମୁଦ୍ରାରେ ଦେଖୁଥିବେ।
ହଁ
ମୁଁ ସେ କଥା ଅନ୍ୟ ଆଲୋଚନାରେ ବି କହିଛି, 2015 ପରଠାରୁ ଆପଣ କୌଣସି ଗୋଟେ ଇସ୍ୟୁରେ ମୁଖ୍ୟ ଆଜି 2023 ଭିତରେ ଆପଣ ବିଜେପିର ଦେଖିନଥିବେ ସେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ ଯୋଉ ରେଟ୍ରେ ଏବେ ଦାବି କରୁଛନ୍ତି। ଆଦୌ ତ କରିନାହାନ୍ତି, ବାଇଚାନ୍ସ ଯଦି କେବେ କୋଉଠି କରିଥିବେ, ଏଇ ରେଟ୍ରେ କେବେ କରିନଥିଲେ।
ହଁ, ଆଚ୍ଛା,
ସିଏ ତାଙ୍କର ଫାୟାରିଂ ଲାଇନରେ ମୁଖ୍ୟମନ୍ତ୍ରୀ କେବେ ନଥିଲେ।
ମାନେ ଆପଣଙ୍କ ମତରେ ନାରେଟିଭ୍ସ ବଦଳିଗଲାଣି।
ହଁ, ତାଙ୍କର ଫାୟାରିଂ ଲାଇନରେ ଥିଲେ ଆପଣଙ୍କର ମମିତା ମେହେର କେସରେ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଫାୟାରିଂ ଲାଇନରେ ଥିଲେ ଆପଣଙ୍କର ଅରୁଣ ସାହୁ, ତାଙ୍କର ଫାୟାରିଂ ଲାଇନରେ ଥିଲେ ମାହାଙ୍ଗା ଡବଲ ମର୍ଡର କେସରେ ପ୍ରତାପ ଜେନା।
ପ୍ରତାପ ଜେନା, ହଁ
କିନ୍ତୁ for the first time BJP ତାଙ୍କର ମାନେ ଗୋଟେ ଅଲଗା ଭିନ୍ନ ମୁଦ୍ରାରେ ଅଛନ୍ତି। କଂଗ୍ରେସ ମଧ୍ୟ ସେ ଅନୁରୂପ ଭାବରେ ସେଇ ମୁଦ୍ରାକୁ ଯିବା ଆସିବାକୁ ଚେଷ୍ଟା କରୁଛି, ଫୁଲ ମୁଦ୍ରାରେ ଆସିନାହିଁ। ତ ବର୍ତ୍ତମାନ ଗୋଟେ ରାଜନୀତି ଗୋଟେ ଅଲଗା ଇଏରେ କଡ଼ ନଉଟଉଛି, କଡ଼ ନଉଟଉଛି ଏଇଥିପାଇଁ ଯେ ଏଇ ଯୋଉ ନିର୍ବାଚନ ହେବାକୁ ଚାହୁଁଛି, ସେ ତ ଆଉ ଗୋଟେ ଡିବେଟରେ ଆପଣଙ୍କୁ ଏଠି କହିଥିଲି ଯେ ଏ ବର୍ଷ ଏଇ ଦୁଇ ଦଳଙ୍କ ପାଇଁ
ଆସିଛୁ ପୁରା ମୁଦ୍ରାରେ
ଏଥର ମ୍ୟାନେଜ କରିବା କଷ୍ଟ।
ନାଇଁ, ଶୁଣନ୍ତୁ, ଏଥରକ ଏଇ ଦୁଇ ଦଳ ପାଇଁ ଡୁ ଅର୍ ଡାଏ ଇୟର। ଏଇ ଇୟରଟା ଯଦି ଏମାନେ ନିଜକୁ ସେଇ ପୋଶ୍ଚରିଂ ନ କରନ୍ତି as a true rival of BJD, ଏମାନେ ରାଜନୀତିରେ ଅପାଙ୍କ୍ତେୟ ହେଇ ରହିଯିବେ ଓଡ଼ିଶା ରାଜନୀତିରେ।
ଲାଷ୍ଟ କମେଣ୍ଟ ଅତି 30 ସେକେଣ୍ଡସରେ ଶ୍ରୀଯୁକ୍ତ ନାଉରୀ ନାୟକ, ଯେ ଆପଣ ବିଭିନ୍ନ ଆଙ୍ଗେଲରୁ ବା ବିଭିନ୍ନ ଦିଗରୁ ତଦନ୍ତ ହଉ ବୋଲି ଆପଣ ଆଉ ସନ୍ତୋଷ ସିଂ ସାଲୁଜା ଚାହାନ୍ତି, କିନ୍ତୁ ସରକାର ଅଭିଯୁକ୍ତର ସ୍ୱୀକାରୋକ୍ତିକୁ ନେଇକରି ହିଁ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି, ସେଇଥିପାଇଁ ଗୋପାଳ ସେଣ୍ଟ୍ରିକ ତଦନ୍ତ ହେଉଛି।
ତ ତେଣୁକରି ସେଇ ନିଜ।
ଅଭିଯୁକ୍ତ ସ୍ୱୀକାର କରିଛି ଯେ ମୁଁ ହତ୍ୟାକାରୀ।
ନାଇଁ, କଥା ହେଲା ଆମେ ଅଭିଯୁକ୍ତ ତ ସ୍ୱୀକାର କରିସାରିଲା ସେଇ ଦିନଠାରୁ, କିନ୍ତୁ କଥା ହେଲା ତା ପଛରେ କିଏ?
ହଁ,
ଜଣେ ପୋଲିସ ଅଫିସର କ'ଣ ସାହସ ତାର କାହିଁକି ମାରିଛି? କିଏ ତାକୁ ପ୍ରବୃତ୍ତି? ତା ପଛରେ ଷଡ଼ଯନ୍ତ୍ରକାରୀ କିଏ? କିଏ ହ୍ୟାଣ୍ଡଲର? ସେ ତ ମର୍ଡର କଲା, ମର୍ଡରର ହ୍ୟାଣ୍ଡଲର କିଏ?
କିନ୍ତୁ କ୍ରାଇମବ୍ରାଞ୍ଚ ସେ ରହସ୍ୟ ଉନ୍ମୋଚନ କରିପାରିବ ନାହିଁ।
ଜମା କରିପାରିବ ନାହିଁ। ଏବଂ ଆମେ ସମସ୍ତେ ଚାହୁଁଛୁ ଦଳଗତ ନିର୍ବିଶେଷରେ ନବ ଦାସଙ୍କୁ ହତ୍ୟା କାହିଁକି କରାଗଲା ଏବଂ ତା ପଛରେ କିଏ ଅଛି ଏବଂ କାହିଁକି ତାଙ୍କର ହତ୍ୟା ବ୍ୟବସାୟ ପାଇଁ କରାଗଲା ନା ରାଜନୈତିକ ପାଇଁ କରାଗଲା ନା ଆଉ କିଛି କଥା ଅଛି, ଏଇଟା ଜାଣିବା ନିଶ୍ଚିତ ଭାବରେ ଦରକାର।
ଓକେ, ଏମିତି ଏକ ଚାପ ବିରୋଧୀ ସୃଷ୍ଟି କରିପାରିବେ କି ଯାହାଫଳରେ କି କ୍ରାଇମବ୍ରାଞ୍ଚ ଏକ ପ୍ରକାର ବାଧ୍ୟ ହେବ ବିଭିନ୍ନ ଆଙ୍ଗେଲ ବା ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, କେବଳ ଗୋପାଳ କେନ୍ଦ୍ରିକ ବା ଗୋପାଳ ସେଣ୍ଟ୍ରିକ ତଦନ୍ତରେ ଅଟକି ଯାଉଛି? ସେଇଥିପାଇଁ ରାଜ୍ୟବାସୀଙ୍କ ଭିତରେ ମଧ୍ୟ ଏ ସନ୍ଦେହ ଦ୍ୱନ୍ଦ୍ୱ କେବଳ ବିରୋଧୀଙ୍କ ପାଖରେ ନୁହେଁ, ଏ ସନ୍ଦେହ ଦ୍ୱନ୍ଦ୍ୱକୁ ଦୂର କରିବାକୁ ପଡ଼ିବ ରାଜ୍ୟର ପ୍ରମୁଖ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଯେ ପ୍ରକୃତରେ ୟା ପଛରେ ଏକ କ'ଣ ମୋଟିଭ ରହିଛି ବା କ'ଣ ଉଦ୍ଦେଶ୍ୟ ରହିଛି এই ହତ୍ୟା ପଛର, କାରଣ ସେ ଜଣେ ସାଧାରଣ ବ୍ୟକ୍ତି ନୁହେଁ, ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟର। ୟାର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ, କ୍ରାଇମବ୍ରାଞ୍ଚକୁ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ନାଉରୀ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।